କୁଏତରେ ଇରାନର ବଡ଼ ଆକ୍ରମଣ। ଇରାନର ମିସାଇଲ ମାଡ଼ରେ ଭାରତୀୟ ଶ୍ରମିକଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ କୁଏତର ଏକ ବିଦ୍ୟୁତ୍ ଉତ୍ପାଦନ ଓ ଜଳ ବିଶୋଧନ କେନ୍ଦ୍ର ଉପରେ ଇରାନ ପକ୍ଷରୁ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ସେଠାରେ କାର୍ଯ୍ୟରତ ଜଣେ ଭାରତୀୟ ଶ୍ରମିକଙ୍କ ମୃତ୍ୟୁ ଘଟିଛି ଏବଂ ପ୍ଲାଣ୍ଟର ଏକ ବିଲ୍ଡିଂ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣ ପରେ ତୁରନ୍ତ ଜରୁରୀକାଳୀନ ଟିମ୍ ସେଠାରେ ପହଞ୍ଚି ମରାମତି କାମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସହରରେ ବିଦ୍ୟୁତ୍ କିମ୍ବା ଜଳ ଯୋଗାଣ ବାଧାପ୍ରାପ୍ତ ହୋଇନାହିଁ। ପଶ୍ଚିମ ଏସିଆରେ ଚାଲିଥିବା ଏହି ସଂଘର୍ଷରେ ଏପର୍ଯ୍ୟନ୍ତ ପ୍ରାୟ 7 ଜଣ ଭାରତୀୟ ପ୍ରାଣ ହରାଇଲେଣି। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। କେବଳ କୁଏତ ନୁହେଁ, ବାହାରିନ୍, ଜୋର୍ଡାନ, କତାର ଏବଂ ସାଉଦି ଆରବ ଭଳି ଦେଶମାନେ ମଧ୍ୟ ସେମାନଙ୍କର ଆକାଶ ମାର୍ଗରେ ଡ୍ରୋନ୍ ଓ ମିସାଇଲ ରୋକିଥିବା ସୂଚନା ଦେଇଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ କୁଏତରେ ଥିବା ଭାରତୀୟ ଦୂତାବାସ ଏହି ଘଟଣା ଉପରେ ନଜର ରଖିଛନ୍ତି। ମୃତ ଶ୍ରମିକଙ୍କ ପରିବାରକୁ ସହାୟତା ଯୋଗାଇବା ସହ ସେଠାରେ ରହୁଥିବା ଅନ୍ୟ ଭାରତୀୟଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। କୁଏତରେ ବହୁ ସଂଖ୍ୟାରେ ଭାରତୀୟ ଶ୍ରମିକ ବିଦ୍ୟୁତ୍ ଏବଂ ଶକ୍ତି ବିଭାଗରେ କାମ କରନ୍ତି। ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ସେମାନଙ୍କର ସୁରକ୍ଷା ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। Bureau report, Biraja news.